ମିଶନ ଚୁଆଁତୁପା ମୂଲ ହେଇଗଲା। ଚୁଆଁକୁଡ଼ାର ଯେନ୍ ମାଏଟ୍ ଥିଲା, ସେ ମାଏଟ୍କେ କୁଡ଼ିକିରି ଆମେ ଜମା କଲା ଭିତରେ ଏଇଟା ଖଜୁର ଗଛଟେ ଥିଲା, ତ ତାହାକେ କାଟିକିରି ଆମେ ତାର କନ୍ଦା ବହରାଲୁ, ଯେନ୍ଟାକି ଇ କନ୍ଦାଟା ଦେଶୀ ଏ। ପୂର୍ବ କାଳରେ ଏନ୍ତା କନ୍ଦମୂଲ ଖାଇକିରି ବଞ୍ଚୁଥିଲେ ଲୋକ।
ଜବରଦସ୍ତ ଖଜୁର କନ୍ଦା।
ଧାନ ଚାଷ ଲାଗି ଯେନ୍ ଗଛ ଖୁଟ ମାନେ ବାଧକ ସାଜୁଥିଲା, ତାର ଡାହି ପକରା ଛାଇକିରି ନେଇ ହଉତେ, ସେନ୍ତା ଟାଇପ୍ର ଗଛ ମାନଙ୍କୁ ଆର୍ ବଂଶ ଗଛ ମାନଙ୍କୁ କାଟିଲି। ଆର୍ ଇଥିର୍ ଲାଗି ବି କାଟିଲି ଯେ ମୁଇଁ ଅଲଗା ଜାଗାରେ ସାବୁନ ଗଛ ବି ବହୁତଟେ ଯୋଗେଇଛେଁ, ଅନ୍ୟ ଗଛ ମାନେ ବି କେତେ କେତେ ଯୋଗେଇଛେଁ। ଆଗର ଭିଡ଼ିଓରେ ବି ମୁଇଁ ଦେଇଛେଁ ଯେ ଏଇ ଚୁଆଁଟା ଗୋଟେ ସିର୍ଜନା ଦିନର ଚୁଆଁ ବୋଲି। ଆମେ ଏଥିରୁ ଖାଉଥିନୁ, ପିଉଥିନୁ, ଗାଁ ଥି ବି ବହୁତଟେ ପାନି ବ୍ୟବହାର କରୁଥିଲେ। ତ ସେଟା ତାପଲା ବେଲକେ ମୋର ହୃଦ ଟିକେ ବାଧି ଯାଉଛେ। ଆଉ ଚୁଆଁ ଭିତରୁ ଏଇଟା ଏନ୍ତା ଭଇଁସା ଟେଣୁ ମାନେ ବାହାରିଲେ। ଇ ପିଲାମାନେ ବହୁତ କୋସିସ କରିକିରି ରିଙ୍ଗକେ ଇନେ ବସାଲେ। ସେ ପାନିଟା ଉଦ୍ଧାର ହେଇଯିବା ଟିକେ ବୋଲି, ମୋର୍ ବାପା ଅଜାର ସମ୍ପତ୍ତି ଯେହେତୁ ଇ ପାନି ଥିଲା, ତ ସେଟାକେ ରକ୍ଷା କରବାର୍ ଲାଗି ମୁଇଁ ରିଙ୍ଗ ଚୁଆଁ ଦେଲି, ନେଲେ ମୋର୍ ଉଦ୍ଦେଶ୍ୟ କିଛି ନାଇଁନ। ଆଉ ଯଦି ବି ମୋର୍ ବୋରିଂ କେତେବେଲେ ଖରାପ ହେଇଗଲେ, ସେନୁ ପାଣି ଆମେ ବ୍ୟବହାର କରିପାରମା। ତ ଗୋଟେ ଚୁଆଁଟେ ଗୋଟେ କୁଡ଼ା ହେଇଥିଲା ଯେତେବେଲେ, ତାର୍ ସ୍ମରଣ ଲାଗି, ତାର୍ ସୁରତାର ଲାଗି ଇ ରିଙ୍ଗ ଚୁଆଁ ମୁଇଁ ଲଗାଲି, ନେଲେ ମୋତେ ପଇସା ଖର୍ଚ୍ଚ କରବାର୍ ଲାଗି ନି ବୁଗାବାର। କୁଡ଼ଲାଟାକେ ଲାଇନ୍ ଥିଲା, ଆଉ ଟିକେ ପାନି ଅଟେଇକିରି ଆକ୍ଚୁଆଲି ରିଙ୍ଗ ଦେବାର କଥା, କିନ୍ତୁ ଲାଇନ୍ ତ ନି ଆସିଲା ରାତି 10 ବଜେ ତକ୍, 3 ବଜେନୁ ପଲାଲା ଯେ ସେଥିର୍ଲାଗି ଟିକେ ବାଧକ ହେଲା। ସମସ୍ତଙ୍କୁ ଜୟ ଜଗନ୍ନାଥ। ଆପଣମାନେ ଖୁସିରେ ଥାଉନ୍। ମୋର୍ ଭିଡ଼ିଓ କେନ୍ତା ଲାଗଲା କହିବେ।